ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କାହିଁକି ପ୍ରତି 12 ବର୍ଷରେ ହୋଇଥାଏ ମହାକୁମ୍ଭ ମେଳା। ଜାଣନ୍ତୁ ଏହାର ରହସ୍ୟ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କୁମ୍ଭ ମେଳା ହିନ୍ଦୁ ଧର୍ମର ପରମ୍ପରା ଓ ସଂସ୍କୃତିରେ ଏକ ମହାମେଳା ବା ମହାପର୍ବ। ଏହା ଭାରତର ଉପଖଣ୍ଡର ତ୍ରିବେଣୀ ସଙ୍ଗମଠାରେ ଆୟୋଜିତ ହୁଏ। ପ୍ରତି 12 ବର୍ଷରେ ଥରେ ହୁଏ ଏହି କୁମ୍ଭ ମେଳା। ତେବେ ପ୍ରୟାଗରାଜ ମହାକୁମ୍ଭ ମେଳା ପାଇଁ ଖୁବ୍ ଜୋରସୋରରେ ପ୍ରସ୍ତୁତି ହୋଇଥାଏ। ତେବେ ଶେଷ ଥର 2013 ମସିହାରେ ଏହି କୁମ୍ଭ ମେଳା ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତା ଜାନୁଆରୀ 13 ତାରିଖରେ ପ୍ରୟାଗରାଜଠାରେ ଅନୁଷ୍ଠିତ ହେବ ଏହି ମହାକୁମ୍ଭ ମେଳା। ଧାର୍ମିକ ବିଶ୍ୱାସ ଅନୁଯାୟୀ ମହାକୁମ୍ଭ ମେଳା ସମୟରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଥର କୁମ୍ଭ ମେଳା କେବଳ ଚାରୋଟି ପବିତ୍ର ନଦୀ ଏବଂ ଭାରତର ଚାରି ତୀର୍ଥସ୍ଥାନରେ ଆୟୋଜିତ ହୋଇଥାଏ। ପୌରାଣିକ ମତ ଅନୁସାରେ ଅମୃତ କଳସ ପାଇଁ ଦେବାସୁରଙ୍କ ମଧ୍ୟରେ ସଂଘର୍ଷ ଚାଲିଥିବା ବେଳେ ଉକ୍ତ କଳସରୁ ଚାରି ଟୋପା ଅମୃତ ଚାରୋଟି ସ୍ଥାନରେ ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୈନ ଓ ନାସିକରେ ପଡ଼ିଯାଇଥିଲା। ଏବେ ସେହି ଚାରୋଟି ସ୍ଥାନରେ କୁମ୍ଭମେଳା ଅନୁଷ୍ଠିତ ହେଉଛି। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବ ଏହି କୁମ୍ଭ ମେଳା। 2025 ମସିହାରେ 13 ଜାନୁଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ ପ୍ରାର୍ଥନା ମହାକୁମ୍ଭ ମେଳା ଆୟୋଜିତ ହେବାକୁ ଯାଉଛି। ଦେଶ ତଥା ବିଶ୍ୱର କୋଟି କୋଟି ଭକ୍ତ ମହାମେଳାରେ ଭାଗ ନେବାକୁ ପ୍ରୟାଗରାଜ କିମ୍ବା ମହାକୁମ୍ଭ ମେଳାକୁ ଯାଉଛନ୍ତି। ଆମେ ଆପଣଙ୍କୁ କହିବୁ ଯେ ମହାକୁମ୍ଭ ସମୟରେ ପ୍ରୟାଗରାଜ ସଙ୍ଗମ କୂଳରେ ଗାଧୋଇବାର ନିଜସ୍ୱ ଗୁରୁତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଏହି ସ୍ନାନ କରିବା ଦ୍ୱାରା ସମସ୍ତ ପ୍ରକାରର ପାପରୁ ମୁକ୍ତି ମିଳିଥାଏ। ପୁରାଣରେ 12 ବର୍ଷ ପରେ ମହାକୁମ୍ଭ ମେଳା କାହିଁକି ହୁଏ ବୋଲି ପ୍ରଶ୍ନର ଉତ୍ତର ମିଳିଛି। ବାସ୍ତବରେ ମହାକୁମ୍ଭ ସମୁଦ୍ରର ମନ୍ଥନ ସହିତ ଜଡ଼ିତ ବୋଲି ବିବେଚନା କରାଯାଏ। ଏହି ସମୟ ମଧ୍ୟରେ ଅମୃତ ବାହାରି ଆସିଲା, ଯେଉଁଥିରେ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ବିଶ୍ୱାସ କରାଯାଏ ଯେ ହାଣ୍ଡିରୁ କିଛି ବୁନ୍ଦା ଅମୃତ ବାହାରି ପୃଥିବୀର ଚାରୋଟି ସ୍ଥାନରେ ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୈନ ଏବଂ ନାସିକରେ ପଡ଼ିଯାଇଥିଲା। କୁମ୍ଭ କେବଳ ଏହି ଚାରୋଟି ସ୍ଥାନରେ ସଂଗଠିତ ହୋଇଛି। ବିଶ୍ୱାସ କରାଯାଏ ଯେ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ 12 ଦିନ ଧରି ଯୁଦ୍ଧ ହୋଇଥିଲା, ଯାହା ମାନବ ଜୀବନରେ 12 ବର୍ଷ ସହିତ ସମାନ। ଏହି କାରଣ ଯୋଗୁଁ ମହାକୁମ୍ଭ ମେଳା କେବଳ 12 ବର୍ଷ ପରେ ସଂଗଠିତ ହୋଇଥାଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ହର ହର ମହାଦେବ ଓ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।